ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଆଇନ, ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଗୁରୁବାର ଦିନ ବେଗୁନିଆପଡା ବ୍ଲକ ମାରାଥନ ଗ୍ରସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିଥିଲେ। ଏହି ସମୟରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଏବଂ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ଥିଲେ। ସେ ଏହି ବ୍ଲକର ସାଙ୍କୁଡ଼ା ପଞ୍ଚାୟତର ଲଛିପୁର ଗ୍ରାମରେ ଆମ ଗାଁ ଆମ ବିକାଶ ଯୋଜନାରୁ 10 ଲକ୍ଷ ବ୍ୟୟରେ ନିର୍ମିତ ପଞ୍ଚାୟତ ସ୍ତରୀୟ ମହିଳା ଗୋଷ୍ଠୀ କେନ୍ଦ୍ର ଏବଂ ଏଗ୍ରିକଲଚର ଗ୍ରାଣ୍ଟରୁ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଧାନଖଳାକୁ ଉଦ୍ଘାଟନ କରିବା ପରେ ସୁମଣ୍ଡଳ ମେଡିକାଲ ଛକ ନିକଟରେ ଥିବା ଚତୁର୍ଥ ଅର୍ଥ କମିଶନ ଯୋଜନାରେ 3,20,000 ଟଙ୍କା ବ୍ୟୟରେ ନିର୍ମିତ ଯାତ୍ରୀ ବିଶ୍ରାମଗାରକୁ ଉଦ୍ଘାଟନ କରିବା ସହିତ କିଛି ସମୟ ବିଶ୍ରାମ ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ବେଗୁନିଆପଡା ବ୍ଲକ ପରିସରରେ ଚତୁର୍ଥ ଅର୍ଥ କମିଶନର ସୁଧ ଟଙ୍କା 25 ଲକ୍ଷ ବ୍ୟୟରେ ନିର୍ମିତ ହେବାକୁ ଥିବା ଅତିଥି ଭବନକୁ ଶିଳାନ୍ୟାସ କରିବା ପରେ କେତେକ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏହାପରେ ବେଗୁନିଆପଡା ବଜାରରେ ଚତୁର୍ଥ ଅର୍ଥ କମିଶନରୁ 6,75,000 ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଶୌଚାଳୟକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟଗୁଡ଼ିକୁ ନିର୍ମାଣକୁ ନେଇ ସନ୍ତୁଷ୍ଟ ବ୍ୟକ୍ତ କରିବା ସହିତ ଜନପ୍ରତିନିଧି ଏବଂ ଜନସାଧାରଣଙ୍କ ସହଯୋଗକୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ବିଡିଓ ପ୍ରଦୀପ କୁମାର ପଣ୍ଡା, ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ଗୀତାଞ୍ଜଳି ଭୂୟାଁ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ସରପଞ୍ଚ, ସମିତି ସଭ୍ୟ ଏବଂ ସରକାରୀ କର୍ମଚାରୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।